ବିକଶିତ ଦିଲ୍ଲୀ ସଂକଳ୍ପ_ପତ୍ର ଉନ୍ମୋଚିତ। ଦିଲ୍ଲୀ ନିର୍ବାଚନ ପାଇଁ ସଂକଳ୍ପ_ପତ୍ର ଆଣିଲା ଭାରତୀୟ ଜନତା ପାର୍ଟି। କେଜ୍ରିୱାଲ ସରକାରଙ୍କୁ କଡ଼ା ସମାଲୋଚନା କରାଯାଇଛି। କେଜ୍ରିୱାଲଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ଦୁନିଆରେ ଏତେ ମିଛ କହୁଥିବା ବ୍ୟକ୍ତିଙ୍କୁ ଦେଖିନି। ଶୀଷ ମହଲ ପ୍ରସଙ୍ଗ ବି ଉଠାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମଦ ଦୁର୍ନୀତିରେ ସାମିଲ, ଯମୁନା ନଦୀକୁ ପ୍ରଦୂଷିତ କରିଦେଲା ଆପ୍ ସରକାର, ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଅମିତ ଶାହ। ଯମୁନା ନଦୀରେ ବୁଡ଼ ପକାଇ ପାରିବେ କି? ମହାକୁମ୍ଭରେ ବୁଡ଼ ପକାଇ ପାପରୁ ମୁକ୍ତି ପାଆନ୍ତୁ ବୋଲି ଅମିତ ଶାହ କହିଛନ୍ତି। ଦିଲ୍ଲୀବାସୀଙ୍କୁ ପାଣି ମିଳୁନି, ଦିଲ୍ଲୀରେ ଟ୍ୟାଙ୍କର ମାଫିଆ ଚଳାଇଛି ଆପ୍। ମହଲ୍ଲା କ୍ଲିନିକରୁ ଯମୁନା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଅମିତ ଶାହ। ମିଛ ପ୍ରଚାରରେ ଆମ୍ ଆଦମୀ ପାର୍ଟି ମାତିଥିବା ଅଭିଯୋଗ ଆଣିଛନ୍ତି ଅମିତ ଶାହ। ପୁଣି ଥରେ କହି ରଖୁଛୁ, ବିକଶିତ ଦିଲ୍ଲୀ ସଂକଳ୍ପ_ପତ୍ର ଉନ୍ମୋଚିତ କରିଛି ଭାରତୀୟ ଜନତା ପାର୍ଟି। ଏ ପାର୍ଟ 3, କାରଣ ପୂର୍ବରୁ ଯଦି ଦେଖିବା ଦୁଇ ଦୁଇ ଥର ସଂକଳ୍ପ_ପତ୍ର ଉନ୍ମୋଚିତ ହୋଇଥିଲା ଏବଂ ଇଏ ତାର ତୃତୀୟ ପାର୍ଟ ଆମେ କହିପାରିବା। ଏବଂ ଏହି ଅବସରରେ ଯଦି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା ଦେଖିବା, ତାହେଲେ ସିଧା କେଜ୍ରିୱାଲଙ୍କୁ ଟାର୍ଗେଟ କରିଛନ୍ତି। କେଜ୍ରିୱାଲଙ୍କ ଶୀଷ ମହଲ ପ୍ରସଙ୍ଗ ଉଠାଇଛନ୍ତି। ଚାରିଟି ବଙ୍ଗଳାକୁ ଭାଙ୍ଗି କିଭଳି ଶୀଷ ମହଲ ବନାଯାଇଛି ସେ କଥା କରିଛନ୍ତି। ସେଭଳି ମୋହଲ୍ଲା କ୍ଲିନିକକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ମୋହଲ୍ଲା କ୍ଲିନିକରେ କଣ ଅପରେସନ ହୋଇପାରିବ କି, ଏକ୍ସରେ ହୋଇପାରିବ କି, ବିଶେଷଜ୍ଞ ଡାକ୍ତର ଅଛନ୍ତି କି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସେହିଭଳି ଆପ୍ର ମନ୍ତ୍ରୀମାନେ କିଭଳି ଦୁର୍ନୀତିରେ ଲିପ୍ତ ରହିଛନ୍ତି ସେ ପ୍ରସଙ୍ଗ ମଧ୍ୟ ସିଧାସଳଖ ଉଠାଇଛନ୍ତି ଅମିତ ଶାହ ଏବଂ କହିଛନ୍ତି ଏମାନେ କୋଉଠି ନା କୋଉଠି ଜାମିନକୁ କ୍ଲିନ୍ ଚିଟ୍ ବୋଲି ଭାବୁଛନ୍ତି ବା ତାର ପ୍ରଚାର କରାଉଛନ୍ତି। ସେହିଭଳି କେଜ୍ରିୱାଲ ଯେଉଁଭଳି ଭାବରେ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଦିଲ୍ଲୀରୁ ବର୍ତ୍ତମାନ ସେସବୁ ବିଜ୍ଞାପନକୁ ନେଇକି ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ସେ ଅଳିଆ ଆବର୍ଜନା ଉଠାଇବାକୁ ମଧ୍ୟ ପଇସା ବା ଟଙ୍କା ନଥିବା କଥା ମଧ୍ୟ ସିଧା ଅଭିଯୋଗ ଆଣିଛନ୍ତି ଅମିତ ଶାହ। ଏବଂ ଏଭଳି ବି କହିଛନ୍ତି ଯେ କୁମ୍ଭ ମେଳାରେ କେଜ୍ରିୱାଲ ବୁଡ଼ ପକାନ୍ତୁ ପାପରୁ ମୁକ୍ତି ପାଇଁ, କାରଣ ଯାହା ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କୁ ଦେଇଛନ୍ତି ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ପ୍ରତିଶ୍ରୁତି ପୂରଣ କରିନାହାନ୍ତି କେଜ୍ରିୱାଲ ସରକାର। ଆପ୍ ସରକାର ବା ସିଧାସଳଖ କେଜ୍ରିୱାଲଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟାର୍ଗେଟ। ଯେତେବେଳେ ଆସନ୍ତା 5 ତାରିଖରେ ଭୋଟ ଦେବ ଦିଲ୍ଲୀ, ଦିଲ୍ଲୀ ବିଧାନସଭା ନିର୍ବାଚନ 5 ତାରିଖରେ ଅନୁଷ୍ଠିତ ହେବ, ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ସଂକଳ୍ପ_ପତ୍ର ଆଣିଛି। ପୂର୍ବରୁ ମଧ୍ୟ ଦୁଇଥର ସଂକଳ୍ପ_ପତ୍ର ଆଣିଥିଲା ଭାରତୀୟ ଜନତା ପାର୍ଟି। ଇଏ ପାର୍ଟ 3 ସଂକଳ୍ପ_ପତ୍ରର ଏବଂ ଇଏ ପାର୍ଟ 3 ସଂକଳ୍ପ_ପତ୍ର ଉନ୍ମୋଚନ ଅବସରରେ ସିଧା କେଜ୍ରିୱାଲ ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି ଯେତେବେଳେ ସଂକଳ୍ପ_ପତ୍ରର ଉନ୍ମୋଚନ କରାଯାଇଛି। ସଂକଳ୍ପ_ପତ୍ରରେ ତମାମ ପ୍ରତିଶ୍ରୁତି ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଛି, କିନ୍ତୁ ଆଜିର ଏହି ସଂକଳ୍ପ_ପତ୍ର ଉନ୍ମୋଚନ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଧା ଟାର୍ଗେଟ କରିଛନ୍ତି କେଜ୍ରିୱାଲଙ୍କୁ। ଅଧିକ ସୂଚନା ପାଇଁ ଆମ ସହ ନୂଆଦିଲ୍ଲୀରୁ ସିଧା ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ସହଯୋଗୀ ଶିବାନନ୍ଦ ରାଉତ। ଶିବାନନ୍ଦ, ସଂକଳ୍ପ_ପତ୍ର ପାର୍ଟ 3 ଆସିଲା, ତମାମ ପ୍ରତିଶ୍ରୁତି ଏଥିରେ ଯାହା ରହିଥିବ ସେ କଥା ତ ଜାଣିବୁ, କିନ୍ତୁ ଆଜି ଟାର୍ଗେଟରେ ଥିଲେ କେଜ୍ରିୱାଲ। ପୁରା ମୋହଲ୍ଲା କ୍ଲିନିକଠୁ ନେଇ ଶୀଷ ମହଲ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ସବୁ ପ୍ରସଙ୍ଗ ଉଠେଇ ପୁରା ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଗୃହମନ୍ତ୍ରୀ ଅମିତ ଶାହ ଆଜି ସଂକଳ୍ପ_ପତ୍ର ଜାରି କରିଛନ୍ତି, ଯେତେବେଳେ କି ପ୍ରଥମ ଏବଂ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ସଂକଳ୍ପ_ପତ୍ର ଆଜି ଜାରି ହେଲା। ଏବଂ ନିଶ୍ଚିତ ଭାବରେ ଯେଭଳି ଭାବରେ ଆଜି ଗୃହମନ୍ତ୍ରୀ କହିଛନ୍ତି ଯେ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ହିଁ ଦିଲ୍ଲୀ ଲୋକଙ୍କୁ ଦଉଛି ଏବଂ ତା ସହିତ ଅରବିନ୍ଦ କେଜରିୱାଲଙ୍କର ଯେଉଁ ପୂର୍ବର ସରକାର ବା ଯେଭଳି ଭାବେ 11 ବର୍ଷ ଧରିକି ଶାସନରେ ଅଛନ୍ତି ଏବଂ ତାଙ୍କର ଯୋଉ ଲୋକଙ୍କ ପ୍ରତି ଯୋଉ ଭରସା ସେ ଦେଇଥିଲେ ତାହା ସେ ହରେଇଛନ୍ତି ବା ଆସ୍ଥାଭାଜନ ହେଇପାରି ନାହାନ୍ତି। ବିଭିନ୍ନ କଥା ମଧ୍ୟ ଲୋକଙ୍କୁ ଭରସା ଦେଇଥିଲେ। ମହଲ୍ଲା କ୍ଲିନିକ ଠାରୁ ଆରମ୍ଭ କରିକି ଯମୁନା ରିଭର ଫ୍ରଣ୍ଟ କଥା କୁହନ୍ତୁ, ଯମୁନା ସଫାଇ କଥା କୁହନ୍ତୁ, ପ୍ରଦୂଷଣରୁ ଲୋକଙ୍କୁ ରାହତ କଥା କୁହନ୍ତୁ, ଏସବୁ ମଧ୍ୟ ହୋଇପାରିଲା ନାହିଁ ଏବଂ କେବଳ ଫମ୍ପା ବାଦା ବା ଭରସା କେବଳ ଦେଇଥିଲେ ବା ତାଙ୍କର ଯୋଉ ମ୍ୟାନିଫେଷ୍ଟୋ କେବଳ ଫମ୍ପା ବୋଲି ଯାହା ଆଜି ଗୃହମନ୍ତ୍ରୀ ଅମିତ ଶାହ ଶାଣିତ ସ୍ୱରରେ।
ଆଜି କହିଛନ୍ତି ଏବଂ ତା ସହିତ ଯେଉଁ କନସେପ୍ଟ କହିଛନ୍ତି ଯେ ମହଲା କ୍ଲିନିକର ଆଉ ଆବଶ୍ୟକତା ନାହିଁ, କେବଳ ଯେଭଳି ଭାବରେ ଆୟୁଷ୍ମାନ ଯୋଜନାରେ 5+5 10 ଲକ୍ଷ ଲେଖାଏଁ ଯେଉଁ ବୀମା ଦିଆଯିବ, ତାହା ହିଁ ଲୋକଙ୍କର କାର୍ଯ୍ୟରେ ଆସିବ, ଯାହାକି ବଡ଼ ବଡ଼ ଅପରେସନ ମଧ୍ୟ ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ହୋଇପାରିବ। ଇଏ ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଆଜି ଯେଭଳି ଭାବେ ଭରସା ଦେଇଛି ବା ସଂକଳ୍ପ ପତ୍ର ଆଣିଛି। ଏବଂ ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯେଉଁ ସଂକଳ୍ପ ପତ୍ର ତିଆରି ହୋଇଛି ତୃତୀୟ ଫେଜ୍ର, ତାକୁ ଦେଖିଲେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏଥର ତୃତୀୟ ଫେଜ୍ରେ ଯେ ଯମୁନା ରିଭର ଫ୍ରଣ୍ଟ ବନାଇବ, ଯେଭଳି ସାବରମତୀ ରିଭର ଫ୍ରଣ୍ଟ ଗୁଜରାଟରେ ହୋଇଛି, ଯାହାକୁ ନେଇକି ସାରା ଦେଶରେ ଗୋଟେ ମଡେଲ ଆମେ କହିପାରିବା, ତାକୁ ନେଇକି ଦିଲ୍ଲୀରେ ମଧ୍ୟ ଯମୁନା ରିଭର ଫ୍ରଣ୍ଟ ହେବ। ସେମିତି ଟୁରିଜିମ କ୍ଷେତ୍ରରେ ମଧ୍ୟ ଏଠାରେ ବିକାଶ କରାଯିବ ଏବଂ ତା ସହିତ ଶରଣାର୍ଥୀମାନଙ୍କୁ ଯେଉଁ ଗୃହ ଦିଆଯାଇଛି, ତାକୁ ସେମାନେ ତାଙ୍କ ନାଁରେ କରିଦିଆଯିବ ସେ ଘରଗୁଡ଼ିକ ଏବଂ ଦୋକାନ ଗୁଡ଼ିକ ଯେଉଁ ସିଲ୍ ହେଇକି ପଡ଼ିଛି 10,000 ଦୋକାନ, ତାକୁ ରିଓପନ୍ କରାଯିବ। 1700ରୁ ଅଧିକ ଅନଅଥରାଇଜ କଲୋନୀ, ଯେଉଁଠିକି ନା କିଣାବିକା ହେଇପାରିବ ନା ରିନୋଭେସନ ହେଇପାରିବ, ତାକୁ ମଧ୍ୟ ଲୋକଙ୍କୁ ସେ ନିଷ୍ପତ୍ତି ଦିଆଯିବ ବା ସେ ସୁବିଧା ଦିଆଯିବ, ସେମାନେ ସେ ସବୁ କିଣାବିକା କରିପାରିବେ। ଏବଂ ଏହା ସହିତ ଦିଲ୍ଲୀ ଲୋକଙ୍କୁ ଯେଉଁ କୁହାଯାଉଥିଲା ଯେ କେଜି ଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଭାରତୀୟ ଜନତା ପାର୍ଟି ଦେବ, ଇଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଆଜି ଦେଇଛି ଏବଂ ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଯେଉଁ ମ୍ୟାନିଫେଷ୍ଟୋ ବା ୟା ପୂର୍ବରୁ ଘୋଷଣା ହୋଇଛି, ତାହା ତ ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି। କିନ୍ତୁ କୋଉଠି କୋଉଠି ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି ଏବଂ ଆମ୍ ଆଦମୀ ପାର୍ଟି ତାର ସ୍ୱର ଶାଣିତ କରିଛି, ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ଅନେକ ବାର ସେମାନେ କହୁଛନ୍ତି ଯେ କପି ପେଷ୍ଟ କରାଯାଉଛି ତାଙ୍କର ମ୍ୟାନିଫେଷ୍ଟୋକୁ। କିନ୍ତୁ ଆଜି ମଧ୍ୟ ଶାଣିତ ସ୍ୱରରେ ଆଜି ଗୃହମନ୍ତ୍ରୀ କହିଛନ୍ତି ଯେ କପି ପେଷ୍ଟ କପି ପାଇଁ ତାଙ୍କ ପାଖରେ କିଛି ନାହିଁ, କେବଳ ଫମ୍ପା ଆବାଜ, ଫମ୍ପା ବାଧା ସେମାନେ କରିଆସୁଛନ୍ତି। ଆଜି ଯାଏ ସେମାନେ କୌଣସି ବାଧା ଉପରେ ସେମିତି କାର୍ଯ୍ୟକାରୀ କରିପାରିଲେ ନାହିଁ, ଯାହାକୁ ନେଇକି ଅନେକ ସମାଲୋଚନା କରୁଛନ୍ତି। ଏବଂ ଖୋଦ୍ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଦୁର୍ନୀତିରେ, ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି ଏବଂ ସେ ମଧ୍ୟ ଜେଲରେ ମଧ୍ୟ ରହିଥିଲେ, ବେଲରେ ସେ ଆସିଛନ୍ତି ଏବଂ ଲୋକ ତାଙ୍କ ଉପରେ ଭରସା କରୁନାହାନ୍ତି ଏବଂ ଦୃଢ଼ତାର ସହିତ କହିଛନ୍ତି ଏଥର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର
ସଂକଳ୍ପ ପତ୍ର ପାର୍ଟ 3ରେ ଯାହା ଆପଣ ପୁରା ତମାମ ସୂଚନା ଦେଲେ ଶିବାନନ୍ଦ, ଯେ ଅନେକ କିଛି ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କୁ ଦିଆଯାଇଛି, ଯଦି ଭାଜପା ଉପରେ ଭରସା କରୁଛନ୍ତି ବା ଭୋଟ ଦେଉଛନ୍ତି ତାହେଲେ ସେ ପ୍ରତିଶ୍ରୁତି ବିଜେପି ପାଳନ କରିବ। କିନ୍ତୁ ଏହି ଅବସରରେ ଯାହା ଆପଣ କହିଲେ, ସିଧା ଟାର୍ଗେଟରେ ଥିଲେ କେଜ୍ରିୱାଲ କେନ୍ଦ୍ର ଗୃହମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।